ଆଗକୁ ଦିୱାଲି ଥିବାରୁ ଘର ପାଇଁ ଦିୱାଲି ସପିଂ କରିବାର ଥିଲା। ଦେନ୍ ଭାବିଲୁ ଦିଲ୍ଲୀର ଗାନ୍ଧୀନଗର ମାର୍କେଟ ଯିବା ପାଇଁ, ଆଉ ସେଇଟା ହେଉଛି କପଡ଼ା ଜିନିଷର ହୋଲସେଲ ମାର୍କେଟ। ଦେନ୍ ଆମେ ଗାଧେଇକି ରେଡି ହେଇଗଲୁ ଗାନ୍ଧୀନଗର ମାର୍କେଟ ଯିବା ପାଇଁ। ଦେନ୍ ଲିଫ୍ଟ ପାଖକୁ ଆସିକି ଲିଫ୍ଟରେ ତଳକୁ ଆସିଗଲୁ ଆଉ ସୋସାଇଟି କନଭେନ୍ୟୁ ଗଲୁ ଏଟିଏମ୍ରୁ ପଇସା ଉଠେଇବା ପାଇଁ। ଦେନ୍ ପଇସା ଉଠେଇକି ଅଟୋ ବୁକ୍ କରିଲୁ ମେଟ୍ରୋ ଷ୍ଟେସନ ଯିବା ପାଇଁ। କିଛି ଟାଇମ୍ ପରେ ଅଟୋ ଆସିଲା। ଦେନ୍ ଅଟୋରେ ବସିକି ମେଟ୍ରୋ ଷ୍ଟେସନ ବାହାରିଲୁ। ଦେନ୍ ମେଟ୍ରୋ ଷ୍ଟେସନରେ ପହଞ୍ଚିକି ଅଟୋ ବାଲା ଭାଇକୁ ପେମେଣ୍ଟ କରିକି ମେଟ୍ରୋ ଷ୍ଟେସନରେ ଏଣ୍ଟ୍ରି କଲୁ। ଦେନ୍ ସିକ୍ୟୁରିଟି ଚେକ୍ କରିକି ଚେକ୍ ଇନ୍ କଲୁ ଆଉ ପ୍ଲାଟଫର୍ମ ଗଲୁ। ପ୍ଲାଟଫର୍ମରେ ପହଞ୍ଚିଲା ବେଳକୁ ଅଲରେଡି ମେଟ୍ରୋ ଲାଗିଥିଲା ଆଉ ଭିଡ଼ ଥିଲା। ଦେନ୍ ଆମେ ନେକ୍ସଟ ମେଟ୍ରୋକୁ ୱେଟ୍ କରିଲୁ। କିଛି ଟାଇମ୍ ପରେ ମେଟ୍ରୋ ଆସିଲା ଆଉ ସେଥିରେ ଏଣ୍ଟ୍ରି କରିକି ଆମେ ମୟୂର ବିହାର ଫେଜ୍ 1ରେ ଓହ୍ଲେଇ ଗଲୁ। ଏଇଠୁ ଗାନ୍ଧୀନଗର ପାଇଁ ମେଟ୍ରୋ ଚେଞ୍ଜ କରିବାର ଅଛି। ଦେନ୍ ଆମେ ପିଙ୍କ ଲାଇନ୍ ମେଟ୍ରୋ ଆଡ଼କୁ ଗଲୁ ଆଉ ପ୍ଲାଟଫର୍ମ ଯାଇକି ମେଟ୍ରୋକୁ ୱେଟ୍ କଲୁ। ଦେନ୍ ମେଟ୍ରୋ ଆସିଲା ଆଉ ଆମେ ସେଥିରେ ଇଷ୍ଟ ଆଜାଦ ନଗର ମେଟ୍ରୋ ଷ୍ଟେସନରେ ପହଞ୍ଚି ଗଲୁ। ଏଇଟା ହେଉଛି ଗାନ୍ଧୀନଗର ମାର୍କେଟର ନିୟରେଷ୍ଟ ମେଟ୍ରୋ ଷ୍ଟେସନ। ଦେନ୍ ଆମେ ସେଠି ଚେକ୍ ଆଉଟ୍ କରିକି ତଳକୁ ଆସିଗଲୁ ଆଉ ଇ ରିକ୍ସାରେ ଗାନ୍ଧୀନଗର ମାର୍କେଟ ବାହାରିଲୁ। ଫାଇନାଲି ଆମେ ଗାନ୍ଧୀନଗର ମାର୍କେଟରେ ପହଞ୍ଚିଗଲୁ ଆଉ ଇ ରିକ୍ସା ଭାଇକୁ ପେମେଣ୍ଟ କରିକି ହୋଲସେଲ ମାର୍କେଟରେ ଏଣ୍ଟ୍ରି କଲୁ। ଏଠି ବହୁତ ସୁନ୍ଦର ସୁନ୍ଦର କପଡ଼ା ଥିଲା, ବଟ୍ ସବୁ ଦୋକାନରେ ସେ ଗୋଟିଏ ଜିନିଷ ଲେଖା ହେଇଥିଲା, ଓନ୍ଲି ଫର୍ ହୋଲସେଲ। ଦେନ୍ ଆମେ ପୁରା ମାର୍କେଟ ବୁଲି ସାରିଲା ପରେ ଫାଇନାଲି ରିଟେଲରେ ମିଳୁଥିବା ସବୁ ଫାଇଣ୍ଡ କଲୁ ଆଉ ସେଠି ଫାଷ୍ଟ ଟି ସାର୍ଟ ଦେଖିଲୁ। ଦେନ୍ ଶାଢ଼ୀ ସପ୍ ଯାଇକି ଶାଢ଼ୀ ଦେଖିଲୁ। ଦେନ୍ ଫାଇନାଲି ସବୁ ସପିଂ ସରିଲା ବେଳକୁ ରାତି ହେଇଯାଇଥିଲା ଆଉ ମେଟ୍ରୋ ବାଲା ରୋଡ ପୁରା ଜାମ୍ ହେଇଯାଇଥିଲା। କୋଉ ବି ଅଟୋ କି ରିକ୍ସା ମେଟ୍ରୋ ଷ୍ଟେସନ ଯିବାକୁ ରେଡି ନଥିଲେ। ଦେନ୍ ସବୁ ସାମାନକୁ ହାତରେ ଧରି ଚାଲି ଚାଲି ମେଟ୍ରୋ ଷ୍ଟେସନ ବାହାରିଲୁ। ଦେନ୍ ଫାଇନାଲି 1.5 କିଲୋମିଟର ଚାଲି ଚାଲି ଆସିଲା ପରେ ସଲିମପୁର ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲୁ ଆଉ ସେଠି ସାମାନକୁ ସିକ୍ୟୁରିଟି ଚେକ୍ କରେଇକି ଚେକ୍ ଇନ୍ କରିକି ପ୍ଲାଟଫର୍ମ ଆସିଗଲୁ। ଏଇଟା ରେଡ୍ ଲାଇନ୍ ମେଟ୍ରୋ ଥିଲା। ଦେନ୍ ସେଠୁ ମେଟ୍ରୋରେ ଆସିକି welcome ଷ୍ଟେସନରେ ପିଙ୍କ ଲାଇନ୍ ମେଟ୍ରୋକୁ ଚେଞ୍ଜ କଲୁ। ଦେନ୍ ପୁଣି ଥରେ ମୟୂର ବିହାର ଫେଜ୍ 1 ଷ୍ଟେସନରେ ବ୍ଲୁ ଲାଇନ୍ ମେଟ୍ରୋକୁ ଚେଞ୍ଜ କଲୁ ଆଉ ଫାଇନାଲି ସେକ୍ଟର 52 ମେଟ୍ରୋ ଷ୍ଟେସନରେ ଚେକ୍ ଆଉଟ୍ କରିକି ବାହାରକୁ ଆସିଗଲୁ। ମେଟ୍ରୋ ଷ୍ଟେସନ ତଳେ ଗୋଟେ ବାହାଘର ଯାଉଥିଲା ଆଉ ଆମେ ଭାବିଲୁ ଏଇ ଅଦିନିଆ ଟାଇମରେ କିଏ ବାହା ହେଉଛି। ଆମେ ଅଟୋ ବୁକ୍ କରିକି ଅଟୋରେ ବସିକି ସୋସାଇଟି ଆସିଗଲୁ। ଦେନ୍ ସୋସାଇଟି ଗେଟ୍ରେ ଓହ୍ଲେଇକି ଅଟୋ ବାଲା ଭାଇକୁ ପେମେଣ୍ଟ ଦେଇକି ଗେଟ୍ରେ ଏଣ୍ଟ୍ରି କଲୁ ଆଉ ଟାୱାର ଲିଫ୍ଟ ଯାଇକି ରୁମ୍ ଆସିଗଲୁ।